ମୟୁରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର ଦାନ୍ତିଆମୁହାଁଠାରେ ଏକ ଓଭରବ୍ରିଜ ନିର୍ମାଣ ଦାବି କରି ଗୁରୁବାର ସକାଳୁ ଦାନ୍ତିଆମୁହାଁ ଓ କୁଣ୍ଡେଇ ଗ୍ରାମବାସୀମାନେ କୁଣ୍ଡେଇ ଛକ ନିକଟରେ ରାଜରାସ୍ତା ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, 4 ଲେନ୍ ରାସ୍ତା ନିର୍ମାଣ ହେବା ପରେ ଦାନ୍ତିଆମୁହାଁ ଛକଠାରେ ରାସ୍ତା ପାରି ହେବା ବିପଜ୍ଜନକ ହୋଇଥିବାରୁ ସେଠାରେ ଏକ ଓଭରବ୍ରିଜ ନିର୍ମାଣ କରିବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ରାଜପଥ ନିର୍ମାଣ କାର୍ଯ୍ୟ ବି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି। ତେବେ ରାସ୍ତା ଅବରୋଧ ଖବର ପାଇବା ପରେ ଘଟଣାସ୍ଥଳରେ ବେତନଟୀ ପୁଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ରାଜପଥ ଅବରୋଧ ହେବା ଫଳରେ ଶହ ଶହ ସଂଖ୍ୟାରେ ଟ୍ରକ୍, ଯାତ୍ରୀବାହୀ ବସ୍ ଓ ଅନ୍ୟାନ୍ୟ ଗାଡ଼ି ମଟର ଅଟକି ରହିଥିଲା।
ରାସ୍ତା କାମ ତ ନିମ୍ନମାନର ହେଉଛି। ତାପରେ ରାସ୍ତା କାମକୁ ନେଇ ଜନସାଧାରଣ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି, କାହିଁକି ନା ଯେଉଁ ତାଙ୍କର ମାଲ ବୁହା ହେଉଛି, ଯେଉଁ ତାଙ୍କର ଗାଡ଼ି ରହିଛି ଡମ୍ଫର ଗୁଡ଼ିକ, ସେମାନେ ମାଲ ପ୍ରାୟ ସମୟରେ ତାଙ୍କର ପଛ ଡଲା ଖୋଲା ହେଇଥାଏ। ସେ ମାଲ ପଡ଼ି ପଡ଼ି ପୁରା ରାସ୍ତା ଯାକରେ ଯାଇ ଧୂଳି ଉଡ଼େ। ବହୁତ ଅସୁବିଧାର ସମ୍ମୁଖୀନ ହେଇ ଲୋକମାନେ ଆକ୍ସିଡେଣ୍ଟ ବି ହେଉଛନ୍ତି ଏବଂ ନିଶାରେ ରହିକି ତାଙ୍କର ସବୁ ଡ୍ରାଇଭରମାନେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟଟା ବଢ଼ି ଚାଲିଛି। ଆମ ଡିମାଣ୍ଡ ହେଲା ଯେ ଦାନ୍ତିଆମୁହାଁ ଛକଠାରେ ଗୋଟେ ଗଳାପୋଲ ନହେଲେ ଲାଇଫ୍ ଲାଇନ୍ର ଯେମିତି ଲୋକମାନେ ସୁରକ୍ଷିତ ରହିପାରିବେ, ସୁରକ୍ଷିତ ଆସିକି ବସ୍ରେ ଚଢ଼ିପାରିବେ, ସୁରକ୍ଷିତ ଗାଡ଼ି ନେଇକି କୌଣସି ଆଡ଼େ ଯାଇପାରିବେ, ସେଇଭଳିଆ କିଛି ଆମକୁ ଯଦି ଏଠି ଫୁଲଫିଲ୍ କରିଦିଅନ୍ତି, ତାହେଲେ ଆମର ସେଇଟା ହିଁ ଆମର ଡିମାଣ୍ଡ।
ଦାନ୍ତିଆମୁହାଁ ଛକରେ ଏଇଟା ବହୁତ ବଡ଼ ଛକ, ମାନେ ରାସଗୋବିନ୍ଦପୁର, ଶୁଳିଆପଦା, ଏଇଟା ଜଳେଶ୍ୱର, ଏ ବେଙ୍ଗଲକୁ ବି ଟଚ୍ କରିଛି ରୋଡ଼। ପାଖାପାଖି ମାନେ ଡେଲି ମାନେ 20-30 ହଜାର ଲୋକ ଯିବା ଆସିବା କରୁଛନ୍। ତ ପ୍ରୋବ୍ଲେମ୍ ବହୁତ ହେଉଛି। ଆକ୍ସିଡେଣ୍ଟ ପ୍ରାୟ ବର୍ଷଟାରେ ସର୍ବାଧିକ ମାନେ ଦାନ୍ତିଆମୁହାଁ ଛକଠାରେ ହିଁ ହେଉଛି। ତ ରିସେଣ୍ଟ ବି ମାନେ କାମ ଚାଲିବା ସମୟରେ ବି ମାନେ ପ୍ରାୟ 20-30ଟା ଖଣ୍ଡେ ହେଲା। ତ ଇଏ ପ୍ରଶାସନ କିମ୍ବା କୌଣସି ମାନେ NH ବାଲା, ଆମେ ବାରମ୍ବାର ଆପ୍ଲିକେସନ୍ ଇଏ ଦେବା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ କରୁନାହାନ୍ତି। ତେଣୁକରି ବାଧ୍ୟରେ ଆମେ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେଲୁ। ଡିମାଣ୍ଡ ଆମର ଗଳାପୋଲ ହେବା ଦରକାର। ଯଦି ଗଳାପୋଲ ନହେଲା, ଯେ ପବ୍ଲିକ୍ ଯେମିତି ଭଲରେ ଯାତାୟାତ କରିପାରିବେ, ମାନେ ସୁବିଧାରେ, ଯେମିତି ଆକ୍ସିଡେଣ୍ଟର ଆଶଙ୍କା ଏତେ ରହିବନି, ସେଇଭଳିଆ କିଛି ଗୋଟେ ବ୍ୟବସ୍ଥା ହେଲେ ଆମର ମାନେ ପବ୍ଲିକ୍ ସନ୍ତୁଷ୍ଟ ହେବେ ଆଉ।
ମୟୁରଭଞ୍ଜ ଜିଲ୍ଲା ଦାନ୍ତିଆମୁହାଁରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।